ଜୟ ଜଗନ୍ନାଥ, ଶୁଭ ସକାଳ। ସୀମା କିଚେନ୍ ବ୍ଲଗ୍କୁ ସ୍ୱାଗତ। ଆଜି ଦେଖିବା କ'ଣ କ'ଣ ରୋଷେଇ ହେଉଛି। ଅଣ୍ଡା ଝୋଳ ନୂଆ ଷ୍ଟାଇଲ୍। ଏଗୁଡ଼ା ସବୁ କଣା କରିଦେନି, କଣା କରିଦେନେ ୟା ଭିତରେ ସବୁ ମସଲା। ତାପରେ ଏପାରିଟା ଏଠି ସନ୍ତୁଳା ହେଉଛି, ଆଉ ଏଠି ଅଛି ନାଇଁ, ସନ୍ତୁଳା ସରିଗଲାଣି। ଆଉ ଏଠି ଚିଙ୍ଗୁଡ଼ି ଅଛି। ଏଇଟା ଅଣ୍ଡା ଝୋଳ ହବ, ଆଳୁ ବିଲାତି, ଆଉ ଏଠି ଅଣ୍ଡା ଅଛି। ମାଛ ସବୁ ସନ୍ତୁଳା ହେଇଗଲାଣି, ଏଥର ଅଣ୍ଡା କରିବା। ପିଆଜ ବାଟ, ତ ପାଣି ଦେବ। କଞ୍ଚା ଲଙ୍କା, ଏସବୁ ମସଲା ବାଟା ହେଇକି ଅଛି, ସୋରିଷ, ପିଆଜ, ଅଦା। ନା କି ନାଇଁ ଛୁଆ? ଓଇ, ନା କି ନାଇଁ?
ଦରକାର ହବ ଯାହା ମତେ କହିବୁ, ମୁଁ ତତେ ଦେବି।
ଅଦା ରସୁଣ ଏଇନା ବାଟା ହେଇଛି। ଲୁଣ ଦିଆହବ, ହଳଦୀ, କଲର ଲଙ୍କା, କାଶ୍ମୀରୀ ଲଙ୍କା। ଲଙ୍କା ଫାଟିଲା ଲଙ୍କା। ମସଲା ହେଇଗଲାନି, ଏଥର ପାଣି ଦେବା। ଏଇନା ସବୁ ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା ଏରା ସବୁ ଗୁଣ୍ଡ ହେଇଛି। ଏଇଟା ଜିରା ଗୁଣ୍ଡ। ଅଣ୍ଡା ଗୁଡ଼ା ସବୁ କଣା କରାହେଇଛି, ତା ଭିତରେ ମସଲା ସବୁ। ଆଳୁ, ମସଲା ଟିକେ ପାଣି ଶୁଖିଯାଉ, ତାପରେ ପାଣି ଦେବା।
କଷା ହେଲାନି, ପାଣି ଦିଆହେବ। ଫୁଟେଇଲା ପରେ ଢାଳି ପକେଇବା। ଅଣ୍ଡା ଝୋଳ ଏଥର ହେଇଗଲାନି, ତାପରେ ମାଛ ହବ। ମାଛ ସବୁ ମସଲା ପଡ଼ିଗଲାନି। ପିଆଜ, ଅଦା ବଟା ଆଉ ଜିରା, ଲୁଣ, ହଳଦୀ, ଲଙ୍କା, ବିଲାତି ମୁଁ ଆଗୁଆ ସିଝିକି ରଖିଥିଲି। ସୋରିଷ, ପାଣି ଦିଆହବ, ସୋରିଷ ପାଣି। ମସଲା ନାଇଁ କଷା ହେଇଗଲାନି, ପାଣି ଦେବା ଏଥର। ନାଇଁ, ଝୋଳ ଫୁଟିଗଲାନି, ମାଛ ଦେଇଦେବା। ବାଉଳ ମାଛ, ଏ ଲୁଣି ମାଛ, ତାଉଡ଼ି ମାଛ। ଫୁଟେଇଲା ପରେ ଢାଳି ପକେଇବା। ମାଛ ଝୋଳ ନା ଅଣ୍ଡା ଝୋଳ ଭଲ ହେଇଛି? କେଟା ଭଲ ହେଇଛି? ଦୁଇଟା।